Hi guys, welcome to a new video. ପୁଣି ଆପଣମାନଙ୍କୁ ଏକ ନୂଆ ସକାଳର ସ୍ୱାଗତ। ଏବେ ତ ଏଠି ବହୁତ ଥଣ୍ଡା ପଡ଼ିଗଲାଣି ଏଠି, ଆଉ ଆପଣ ବି ଦେଖିପାରୁଥିବେ ଶୀତ ଦିନର ମାନେ ନଜାରାଟା କେମିତି ଆପଣଙ୍କୁ ଦେଖାଯାଉଛି। ଆଉ ଆମର ବି ବହୁତ ଦିନ ହେବ ଆମେ ସେଠି ରହିଲୁଣି, ଘରକୁ ବି ଯାଇନଥିଲୁ। ଭାବିଛୁ ଏଇ 2-3 ମାସ ଆସିକି ରହିଯିବା ପରେ, ଏଇ 10 ଦିନ 15 ଦିନ ପରେ ଆମେ ଘରକୁ ଯାଉଛୁ। ତ ଘର ପାଇଁ ବି କିଛି ସପିଂ କରିବାର ଅଛି ଆଉ ଆମ ପାଇଁ ବି କିଛି ସପିଂ କରିବାର ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି ଆମେ ସପିଂ କରୁଛେ। ଯେହେତୁ ଏଠି ଶୀତ ପଡ଼ିଗଲାଣି, ତ ଶୀତ ଦିନର ଯେଉଁ ବସ୍ତ୍ର ଆମେ ଗାର୍ମେଣ୍ଟ ଆମେ ପିନ୍ଧୁଛେ, ତାର ରେଞ୍ଜଟା ପ୍ରାଇସ୍ଟା କ'ଣ ଅଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଆଉ କେଉଁ କେଉଁ ଜାଗାରେ ଏଠି ଭଲ ଜିନିଷ ମିଳୁଛି ସେ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ତ let's go. ଦେଖିପାରୁଥିବେ ଶୀତ ଦିନ ହେଇଗଲାଣି ବୋଲି ପାହାଡ଼ ବି ଏତେ କ୍ଲିଅରଲି ଜଣାପଡ଼ୁନି। ଏଇ ଜାଗାଟା ଆଗରୁ ବହୁତ ସୁନ୍ଦର ଦେଖାଯାଏ, ପାହାଡ଼ ବି ସବୁ କ୍ଲିଅର ଦେଖାଯାଏ। ଯେହେତୁ ଏଠି କୁହୁଡ଼ିଟା ବହୁତ ମାତ୍ରାରେ ପଡ଼ୁଛି, ତେଣୁକରି ପାହାଡ଼ ବି ଏତେ ଭଲସେ ଆଉ ଦେଖାଯାଉନି। ଆକ୍ଚୁଆଲି ଆମ ରୁମ୍ ପାଖରେ ଗୋଟେ ସପିଂ ମଲ୍ ଅଛି, ତ ଦେଖିବା ଚାଲନ୍ତୁ ସେ ସପିଂ ମଲ୍ରେ କ'ଣ କେମିତି ଶୀତ ଦିନର ଗାର୍ମେଣ୍ଟସର ବଜେଟ୍ ଅଛି। ଏଇ ସପିଂ ମଲ୍ଟା ତ ଷ୍ଟାଇଲ୍ ବଜାରରୁ କିଣାକିଣି ବି ସରିଗଲା, ଆଉ ଆମେ ଏବେ ବାହାରିଛୁ ଆଉ ଗୋଟେ କିଛି ଶୀତଦିନ ଜିନିଷ ନେବା ପାଇଁ। ତ ଚାଲନ୍ତୁ ଦେଖିବା ଆଗରେ କେମିତି କ'ଣ ମାର୍କେଟ ପଡ଼ିଛି। ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସେଦିନ ବର୍ଷା ହେଲା ବୋଲି ମୁଁ ଆଉ କିଛି ସୁଟିଂ କରିପାରିଲିନି, କାରଣ ବର୍ଷା ହେଲେ ମାଇକ୍ରେ ପାଣି ପଶିଯିବ, ମାଇକ୍ଟା ୱାଟର ପ୍ରୁଫ୍ ବି ନୁହଁ। ତ ଭାବିଲି କ'ଣ ଆଜି ବନେଇବି। ସକାଳୁ ଉଠି ମନ୍ଦିର ଯିବା ପାଇଁ ଇଚ୍ଛା ହେଲା, ତ ମନ୍ଦିରରେ ପହଞ୍ଚି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ହେଉଛି ମନ୍ଦିର ବାହାରର ପରିସର।
ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଲଗାଅ।
ଓମ୍ ନମସ୍ତେ ସର୍ବେଭ୍ୟଃ ପୃଥିବୀ ମାନୋଦଧିଭ୍ୟଃ ଅନ୍ତରିକ୍ଷଃ ସର୍ବେଭ୍ୟଃ କରୋ ନମଃ। ଓମ୍ ନମଃ ସର୍ବେଭ୍ୟଃ ପାଦ୍ୟं ନମଃ। ନମଃ ସର୍ବେଭ୍ୟଃ ଶିରସି ଅର୍ଘ୍ୟं ସ୍ୱାହା। ନମଃ ସର୍ବେଭ୍ୟଃ ଆଚମନୀୟं ନମଃ। ତଳ ରଖ ସିଧା। ଓମ୍ ନମଃ ସର୍ବେଭ୍ୟଃ ସିନ୍ଦୁରେବ ସମର୍ପୟାମି। ସିନ୍ଦୁରେଭ୍ୟଃ ନମଃ ସର୍ବେଭ୍ୟଃ ସିନ୍ଦୁରେବ ସମର୍ପୟାମି। ସ୍ୱାହା।
ହେଉଛି ବାଙ୍କମଠର ସାଇବାବାଙ୍କ ମନ୍ଦିର। ଆପଣମାନଙ୍କୁ ମନ୍ଦିରଟି କେମିତି ଲାଗିଲା ଲାଇକ୍।
ଇଏ ହେଉଛି ବାଙ୍କ ମଠର ସାଇ ମନ୍ଦିର। ଆପଣମାନଙ୍କୁ ମଠର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ମଠ ଭିତରେ କେତେ ଠାକୁର ଅଛନ୍ତି ଆପଣମାନେ ଦେଖନ୍ତୁ।
ହଁ, ଅଁଳା ନବମୀ ବୋଲି ଠାକୁରଙ୍କ ପାଖରେ ଅଁଳା କୋଳିର ମାଳ ଦିଆଯାଇଛି।
ଅଁଳା ନବମୀ ବୋଲି ଅଁଳା ଗଛ ପୂଜା ହେଇଛି ମନ୍ଦିର ଭିତରେ। ଏ ଅଁଳା ଗଛ ଆପଣମାନେ ଦେଖିପାରୁଥିବେ। ହଁ, ମଠର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯାହା ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଟେଷ୍ଟ ଭିଡ଼ିଓ ଦେଖିବାର ଅଛି, ତେବେ ଚ୍ୟାନେଲଟିକୁ ଯାହା ବି ହେଲେ ସବସ୍କ୍ରାଇବ୍ କରିବେ।